ନା ମୋର ପଦିଆ ପେଲା। ଆବେ ଇନ୍ସପେକ୍ଟର, କୁଆଡେ ପଳେଇ ଯିବାକୁ ବାହାରିଛୁ?
ଏ ସୁନସାନ ଜଙ୍ଗଲ ତାର କଣ କରୁଛ?
ଶିକାରୀ। ଆରେ, ଶିକାର ଯଦି ସୁନସାନ ଜଙ୍ଗଲରେ ନ ହବ, ଆଉ ହବ କୋଉଠି କିରେ? ଆରେ, ସେଇଥିପାଇଁ ତୋତେ ଏଠିକି ମୁଁ ପ୍ଲାନ୍ କରି ନେଇ ଆଇଛି। ଶିକାର କରିବି, ଶିକାର। ତୋତେ କାଟି ଏ ସାରା ଜଙ୍ଗଲି ଜାନୁଆରଙ୍କୁ ବାଣ୍ଟିବି।
You shut up! ତୁ ବୋଧେ ଜାଣିନୁ ମୁଁ ଇନ୍ସପେକ୍ଟର ପ୍ରୀତମ। ଆଉ ତୋତେ ମତେ ଦେଖିଲେ ତୋରି ଭଳିଆ କେତେ ଜଙ୍ଗଲୀ ଜାନୁଆର ବାଟ କାଟି ଭାଙ୍ଗି ଚାଲିଯାଆନ୍ତି। ଚାଲ ବିୟୁଟି, ଆମେ ଏଠୁ ପଳେଇ ଯିବା।
ଆମେ ନୁହେଁ, ଏକା ତମେ ଯିବ ଉପରକୁ।
ତାମାନେ ତମେ ମାୟାବିନୀ ସାଜି ଏତେ ଦିନ ପର୍ଯ୍ୟନ୍ତ ମୋ ସାଥିରେ ନାଟକ କରୁଥିଲ?
ହଁ, ନାଟକ କରୁଥିଲି। ଏଇଟା ଥିଲା ମୋର ପ୍ରଥମ ଟାର୍ଗେଟ। ମୁଁ ଗୋଟେ ଉଆଁସୀ କନ୍ୟା। ମୁଁ ଯାହାକୁ ବାହା ହେଇଥାନ୍ତି ସିଏ ମରିଥାନ୍ତା, ହେଲେ ତୁ ତ ମରିଲୁ। ସେଥିପାଇଁ ମୁଁ ମୋ ଶନି ପାଖକୁ ଯାଇପାରିଲିନି। ମୋର ଦ୍ୱିତୀୟ ଟାର୍ଗେଟ ହେଲା ତମର ଅସ୍ଥାବର ସ୍ଥାବର ସମ୍ପତ୍ତିର ମାଲିକାଣୀ ହେବି ମୁଁ, କାହିଁକି ନା ମୁଁ ହଉଛି ସେ ଘରର ବଡ ବୋହୂ।
ଏ ପୁଲିସ ବାବୁ, ଆରେ ଦେ ତୋ ରକତ ମତେ ଦେ ରେ।
ମତେ ଉପରକୁ ପଠେଇବା ଆଗରୁ ମୁଁ ତମ ଦିଟାକୁ ଶେଷ କରିଦେବି।
ମୁଁ ସବୁଯାକ ଗୁଳି କାଢି ଦେଇଛି।
ଭଣ୍ଡା କୁଲ କୁଲ। ଶନି ବାବୁ, ଶେଷରେ ତମ ଭଉଣୀ ମତେ ମାରିବାକୁ ଯୋଜନା କରିଛନ୍ତି। ତମେ କୁହ, ମୁଁ ମଲା ପରେ ମୁଁ ପରା ବାହା ହେବି, ଶିଶୁପାଳ ହେଇ ପୁରା ଉପରକୁ ଯିବୁ। ଶନି, ତମେ ମାନେ ସମସ୍ତେ ଗୋଟା ଗୋଟାଏ ମାୟାବୀ, ବିଶ୍ୱାସଘାତକ। ମୁଁ ଛାଡ଼ିବିନି ତମମାନଙ୍କୁ, କାହାରିକୁ ଛାଡ଼ିବିନି।
ଚୁପ ସାଲା। ଆରେ, ସେତେବେଳକୁ ତୁ ଜୀବନରେ ନଥିବୁ ରେ। ପୋଲିସ ତୋ ଡେଡ୍ ବଡିର ସନ୍ଧାନ ଲଗେଇବା ପୂର୍ବରୁ ଏ ଜଙ୍ଗଲୀ ଜାନୁଆର ଖାଇସାରିଥିବେ।
ଆଉ ତୁ ମରିବା ପୂର୍ବରୁ ତୋ ପାଇଁ ମୁଁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେଇଟାକୁ ବି ତୋରି ପାଖରେ ମୁଁ ଦେଇ ଦେଇକି ଯିବି।
ପୁଲିସ ବାବୁ, ଦେ ରେ ତୋ ରକତ ମତେ ଦେ।
କିଏ କିଏ ଏ ଆବାସ ଲୀଲାକରେ ଘୁର୍କି ବଜାଉଛି? କିଏ? କିଏ କିଏ ଏଠି? କିଏ ତମେ? ବଡ଼ ଲୋକକୁ କିଏ ମାରି ଦେଇଛି? ଆରେ, ଲୋକଟା ବଞ୍ଚିଛି। ଆରେ, ଇଏ ତ ମୋ ଜଗା, ମୋ ହଜିଲା ଧନ ପାଇସାରିଛି। ଏ ଜଗା, ଜଗା ରେ, ଆରେ ତୁ କଥା କହ। ଆରେ ଦେ, ପାଟି କର। ତୋ ବାପା ଆସିଛି ରେ। ଚାଲ ବାବା, ତୋତେ ମେଡିକାଲ ନେଇଯିବି, ଚାଲ ଚାଲ। ଶୀଘ୍ର।
ହସ୍ପିଟାଲ ନେଇଯାଅ। ଏ ରାଣୀ,
ପାରିବୁନି। ଆଉ ଗୋଟେ ତୋତେ ପାଣ୍ଡବ ମାନଙ୍କୁ ଏକାଠି କରିବାକୁ ପଡିବ, ତା ନହେଲେ ତୁ ହାରିଯିବ।
ତୁ ଦେଖିବୁ ରାଣୀ, ଏ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। ଦ୍ରୌପଦୀର ବସ୍ତ୍ର ହରଣର ପ୍ରତିଶୋଧ ନେବି। ଦୁଶାସନର ଛାତି ଫାଡ଼ି ତୋର କେଶ ଧୋଇଦେବି ଲୋ ରାଣୀ।
ତୁ ସେ ପାପୀ ଦୁଶାସନ ରକ୍ତ ଆଣି ମତେ ଦେଇପାରିବୁ? ସତ କହୁଛୁ ତୁ? ସତ କହୁଛୁ?
ମୁଁ ତ ରାଣ ଖାଇ କହୁଛି, ମୋ ପିଲାମାନଙ୍କ ରାଣ ଖାଇ କହୁଛି, ମୋ ପରିବାରକୁ ଯିଏ ବର୍ବାଦ କରିଦେଇଛି, ମୁଁ ତାକୁ କେବେ ଛାଡ଼ିବିନି। ହେଲେ ରାଣୀ, ଆଜି ପରା ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀର ଅମରତ୍ୱ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ହେଲେ ତୁ, ମୁଁ ବଞ୍ଚି ଥାଉ ଥାଉ ତୁ ବିଧବା ହେଇ ବୁଲୁଛୁ।
ନାଇଁ ନାଇଁ, ମୁଁ ବିଧବା ନୁହଁ, ମୁଁ ସଧବା। ଆଲେ ଗାଁ ମାଇପେ, ମରିଗଲ, ହୁଳହୁଳି ବଜାଅ, ଶଙ୍ଖ ପକା। ମୁଁ ବିଧବା ନୁହଁ, ମୁଁ ସଧବା। ମୁଁ ଶଙ୍ଖ ପିନ୍ଧିବି, ମୁଁ ସିନ୍ଦୁର ନେବି, ଆଉ ମୋ ପାଦରେ ଅଳତା ପିନ୍ଧିବି। ହଁ, ଭାରି ମଜା ହବ। ନାଇଁ ନାଇଁ ନାଇଁ, ମତେ ମାରନି, ମୋର ଭୁଲ ହେଇଛି, ମୁଁ ଏମିତି ହରକତ କରିବିନି। ହଁ, ମୁଁ ସତ କହୁଛି, ମୁଁ ବିଧବା, ମୁଁ ସାବିତ୍ରୀ ଓଷା କରିବି।
ରାଣୀ, ଆଲୋ କିଏ ତତେ ମାରୁଛି? କୋଉଠି ତତେ ମାରୁଛି?
ବାବୁ, ଜାଣିଛ, ଗାଁ ମାଇପେ ସବୁ ସେଠି ସାବିତ୍ରୀ ଓଷା କରୁଥିଲେ। ଆଉ ମୁଁ ସେଠିକି ଗଲି, ସାବିତ୍ରୀ ଓଷା କରିବି କହିଲି, ହେଲେ ସେମାନେ ମତେ ପାଗଳି କହି ସେଠୁ ତଡ଼ିଦେଲେ। ଏ ବାବୁ, ତୁ ସତ କହିଲୁ, ମୁଁ କଣ ସତରେ ଗୋଟେ ବିଧବା? ମୁଁ କଣ ସତରେ ପାଗଳି? କହ।
ଆଲୋ କିଏ କହିଲା ତୁ ପାଗେଳି? କିଏ କହିଲା ତୁ ବିଧବା? ତୁ ସଧବା, ତୁ ସଧବା।
ମୁଁ ପାଗଳି ନୁହଁ, ଭଲ ବିଧବା ନୁହଁ, ମୁଁ ସଧବା। ହଁ, ମୁଁ ସାବିତ୍ରୀ ଓଷା କରିବି, ମୁଁ ସଧବା। ହେଲେ ବାବୁ, ମୋ ପାଖରେ ତ ଶଙ୍ଖ ସିନ୍ଦୁର ନାହିଁ, ମୁଁ ସାବିତ୍ରୀ ଓଷା କେମିତି କରିବି?
ମୁଁ ଦେବି ଲୋ ରାଣୀ, ତତେ ପିନ୍ଧେଇ ଦବା ପାଇଁ ଏଇ ଶଙ୍ଖା ସିନ୍ଦୁର ପରା ମୁଁ ହାତରେ ଧରି ବୁଲୁଛି।
ମତେ ସେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ, ତା ନହେଲେ ସମସ୍ତେ କହିବେ ମୁଁ ଅଲକ୍ଷଣୀ ଭଳି ଦେଖାଯାଉଛି। ଦେ, ମତେ ସେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ।
ମୋ ହାତରେ ଶଙ୍ଖ, ମୋ ମଥାରେ ସିନ୍ଦୁର। ମୁଁ ପାଗଳି ନୁହଁ, ହଁ, ମୁଁ ସଧବା, ମୁଁ ବିଧବା ନୁହଁ।
ସୁଖର ସୂରୁଜ ବୁଣିବ ଆଶାର ମୁରୁଜ।
ମୁଁ ସଧବା। ମୁଁ ସଧବା।
ରାଣୀ।
ମୁଁ କୋଉଠି? କୋଉଠି ମୁଁ?
ସୁଖର ସୂରୁଜ।
ତମେ ବଞ୍ଚିଛ, ମୋ ହାତରେ ଶଙ୍ଖ, ମୋ ମଥାରେ ସିନ୍ଦୁର, ହେଲେ ମୋ ପୁଅ, ମୋ ଝିଅ, ଏମାନେ ସବୁ କୁଆଡ଼େ ଗଲେ?
ଆରେ ବୀରେନ ଚୌଧୁରୀ, ତୋରି ପାଇଁ ମୋ ରାଣୀ ଯେମିତି ପୁଅ ପୁଅ ବୋଲି କାନ୍ଦୁଛି, ଆଜିଠୁ ଠିକ ସେମିତି ତୋ ପୁଅକୁ ହରେଇ ତୁ ପାଗଳ ହେଇ ବୁଲିବୁ, ପାଗଳ ହେଇ ବୁଲିବୁ। ମନେ ରଖ ବୀରେନ ଚୌଧୁରୀ, ମୋ ପ୍ରତିଶୋଧର ପ୍ରଥମ ଆହୁତି ତୋ ପୁଅ ବୀରେନ ଚୌଧୁରୀ।
ଅନଉଛି ବା, ହେଲେ କଣ ହବ ଯେ, ଏଇ ସମୟରେ ଯଦି ଭଙ୍ଗା ଭାଇ ଆସନ୍ତା ନା, ତାଙ୍କ ସହିତ ଟିକେ ଡାରେ ନାରେ ହେଇଯାଆନ୍ତି। ହେଲେ ତାଙ୍କର ବି ଏଯାଏଁ ଦେଖା ଦର୍ଶନ ନାହିଁ। ଯାଏ ମୁଁ ଦେଖେ ସେ ବାଡ଼ିଖିଆ ମାନେ ଗଲେ କୁଆଡେ। ମଲା, କିଏ ଡାକିଲାଣି ନା କଣ ବା? ମୁଁ ଯାଏ ଦେଖେ କୋଉ ରସିକ ନାଗର ଆସିଛି। ମଲା, ରହିଥା ବା, ମୁଁ ପରା ଖୋଲୁଛି, ଏତେ ଅସମ୍ଭାଳ କାହିଁ ହଉଛ ବା? ଏ ମା, ଭଙ୍ଗା ଭାଇ ତମେ? ଏଇ ସାଙ୍ଗେ ସାଙ୍ଗେ ତମରି କଥା ପରା ଭାବୁଥିଲି। ହେଇଛି କଥା ସରିନି, ତମେ ଆସି ପହଞ୍ଚି ଗଲାଣି। ହଉ ହେଲା, ମୁଁ କବାଟଟା ଦେଇ ଦଉଛି।
ଏ ବିଚଣା, ଇଏ ତୁ ଯଦି ମୋ କଥା ଭାବୁଥିଲୁ, ଏ ମୁଁ ତୋ ପାଇଁ କେତେ ଜିନିଷ ଆଣିଛି।
ହଁ।
ଇଆଡ଼ିକି ଟିକେ ଆ।
କୁଆଡେ ପାଖକୁ? ମଲା, ତମେ ମୋ ପାଇଁ କଣ ଆଣିଛ ବା?
ତୁ ଟିକେ ହଁ, ଇଏ ଦେଖୁନୁ।
ଦେଖିବି? ହଉ ହେଲା, ମୁଁ ଦେଖୁଛି। ହେଲେ ସବୁ ଜିନିଷଟା ଆଣିଲ, ହେଲେ ମେନ୍ ଜିନିଷଟା ଆଣିନା, ମୁଁ କେମିତି ପିନ୍ଧିବି ଯେ?
ମେନ୍ ଜିନିଷ ସେ ଦୋକାନରେ ନଥିଲା।
ହଁ, ହଉ ହେଲା, କାଲି ନେଇ ଆସିବ।
କାଲି ନେଇ ଆସିବି।
ମଲା, କିଏ ସେ ଡାକିଲାଣି ନା କଣ ବା?
ବିଚରା।
କଣ ହେଲା?
ଇଏ ଘରେ ତ କଣ କେହି ନାହାନ୍ତି।
କବାଟ ଖୋଲ ମାନ୍ୟବର, କବାଟ ଖୋଲ, ବାହାରେ ଭୀଷଣ ଥଣ୍ଡା। କବାଟ ଖୋଲ।
ଏଇଠି ଆଉ ଡେରି ନ କରି କିଏ ସେ ଆସିଲେଣି, ଚାଲ ଶୀଘ୍ର, ମୁଁ ତମକୁ ଲୁଚେଇ ଦେବି।
ହେ ବିଚଣା।
କଣ ହେଲା ଭଙ୍ଗା ଭାଇ?
ଏତିକି ବେଳେ ଘରେ କେହି ନାହାନ୍ତି, ଆସୁନୁ ଟିକେ ରାସ କରିବା।
ନାଇଁ, ରାସ ପଛରେ କରିବ, ଚାଲ ଆଗେ, ତମେ ଆଗେ ଚାଲିଲ। ମଲା, ମୁଁ ଯାଉଛି ବା, ତମେ ଏତେ କାଇଁ ହିଷ୍ଟ୍ରିଆ ଭଳିକା ହଉଛ?
ତରୁଣୀ, ଘରେ କଣ କେହି ନାହାନ୍ତି ମାନ୍ୟବର?
ନା, କେହି ନାହାନ୍ତି। କଣ ହେଲା ବାବା?
ଏ ଆଶ୍ରମର ସମସ୍ତ ଅପେକ୍ଷା ମୁଁ ତୁମକୁ ବହୁତ ଭଲ ପାଏ।
ସତରେ ବାବା, କେତେ ଭଲ ପାଅ?
ଦେଖ, ସେଥିଲାଗି ତୁମ ପାଇଁ ମୁଁ କଣ ଆଣିଛି।
ଏ ମା, ଦେଖି ଦେଖି ଦେଖି, କଣ ଆଣିଛ? ଆଚ୍ଛା ବାବା, ଏତେ କଷ୍ଟ କରି ଯଦି ମୋ ପାଇଁ ଏତେ ସୁନ୍ଦରିଆ ନେକଲେସଟା ଆଣିଛ, ମୁଁ ଦଖଉଛି, ତମେ ଟିକେ ଗଳେଇ ଦିଅ।
ଦିଅ।
ହଉ ହେଲା, ମୁଁ ଏବେ ଦଖଉଛି।
ତମର ପୁଅ ଦରକାର ନାହିଁ?
ମଲା, ପୁଅ ପାଇଁ ତ ମୁଁ ଏତେ କଷ୍ଟ କରିଛି, ପୁଣି ପୁଅ ନ ନେଇ ଏଠୁ ଫେରିକି ଯିବି? ଆଗେ ମୋର ପୁଅ ଦରକାର।
ତାହେଲେ ଆସ ମାନ୍ୟବର, ଆସ, ଡେରି କର ନାହିଁ। ଡେରି କଲେ ବିଭୂତି ଆରାକ ତଳେ ପଡି ନଷ୍ଟ ହୋଇଯିବ ମାନ୍ୟବର, ନଷ୍ଟ ହୋଇଯିବ।
ନାଇଁ ବାବା ନାଇଁ, ଯେତେ କଷ୍ଟ ପଡୁ ପଛେ ସବୁ ବିଭୂତି ତଳୁ ଗୋଟେ ମୁଁ ପୁରା ଢୋକି ଦେବି।
ତାହେଲେ ଆସ।
ପୁଅ ଦରକାର।
ତାହେଲେ ଆସ ତରୁଣୀ, ଆସ।
ଚାଲ ବାବା, ଚାଲ।
ଆସିଲେଣି, ମୁଁ ଏବେ କଣ କରିବି ଲୋ ମା? ମୋର ତ ପୁରା ଫଟେଇ ଦବ।
ତାହେଲେ ମାନ୍ୟବର, ଆମ୍ଭକୁ କୋଉଠି ଲୁଚେଇ ଦିଅ।
ହଁ, ଠିକ କଥା କହିଛ ବାବା।
ସେ ବୁଢା ଚାଲିଗଲେ ଆମ୍ଭେ ଖଞ୍ଜରେ ଖଞ୍ଜରେ ଚାଲିଯିବୁ ମାନ୍ୟବର।
ହଁ, କିଚେନ ରୁମରେ ତମକୁ ଲୁଚେଇ ଦେବି।
ଠିକ ଅଛି ମାନ୍ୟବର, ରହିଯିବୁ।
ମଦ ପିଇଲେ ସମସ୍ତଙ୍କର ଏମିତି ମର୍ଦାଙ୍ଗି ଉଠେ ନା ମୋର ଉଠୁଛି ବା? ଏ ବିଞ୍ଚ,
ଯାଉଛି ବା, ତମେ କାହିଁ ଏତେ ଅସମ୍ଭାଳ ହଉଛ?
ତ ପୁରା ସାଇଜି ହେଇଯାଇଛୁ।
ମଲା, ତମେ ଏମିତି ମଦ ପିଇ ଖାଲି ଟଳ ଟଳ କଣ ହଉଛ ବା? ତମ ପାଟିକି କଣ କିଛି କଥା?
ନାଇଁ, ମୋର ଆଜି ଉଠିଛି।
ହଁ,
ମର୍ଦାଙ୍ଗି ଉଠିଛି ମାନେ ଖାଲି କେଞ୍ଚିବି।
ନାଇଁ ନାଇଁ, ତମେ ଆଜି କେଞ୍ଚନି, କାଲି କେଞ୍ଚିବ।
ଆଉ ବିଞ୍ଚା, ମତେ ଟିକେ ଧଇଲୁ।
କଣ ହେଲା? କାହିଁକି?
ଏଇ ନିଶାଟା ଟିକେ ଅଧିକା ହେଇଯାଇଛି।
ତମେ କାହିଁ ଏତେ ପିଉଥିଲ କହିଲ? ହେଇଟି ନିଶା ତମକୁ ଅଧିକ ହେଇଯାଇଛି। ଏଇଠି ଶୁଣ ବା, ନିଶା ଯଦି ଅଧିକ ହେଇଛି ତମେ ପାସ ବସିଦେଲେ ନିଶା ସବୁ କଟିଯିବ। ହଁ ବା, ପାସ ବସି ପାଇଲେ ନିଶା କଟିଯିବ।
ହଁ ହଉ, ମତେ ଟିକେ ଧଇଲୁ।
ହଁ, ମଲା, ମୁଁ କଣ ଧରିବି ବା?
ମୁଁ କହୁଛି ପାସ।
ତମେ ସିଧା ଯିବ, ସେଇଆଡେ ମୁତିବ ନା ବାହାରେ ଯା।
ହଉ।
ହଇରେ ବାଡ଼ିଖିଆ ବୁଢା, ସେଠି କଣ ପାସ ବସିବା ଜାଗା?
ଆଉ କୋଉଠି ବସିବି?
ମଲା, ସେଠି ଇଶାଣ ଘରେ ତମେ ଯାଇ ପାସ ବସୁଛ? ଯାଅ ଲାଟିନରେ ବସ। ମଲା, ତମର କଣ ବୁଦ୍ଧି ସୁଦ୍ଧି ନାହିଁ ନା କଣ ବା? ତମେ ସିଧା ଯାଇ ମୋ ଠାକୁର ଘରେ ପାସ ବସୁଛ।
କିଲୋ, ଲାଟିନରେ ବସିବିନି?
ନା।
କି ବାଥରୁମରେ ବସିବି?
ନାଇଁ, ତମେ ବସିବ।
ଆଉ କୋଉଠି ବସିବି?
ହଁ,
କୋଉଠି ରୋଷେଇ ଘରେ ବସିବି?
ହଁ, ତମକୁ ଆଉ କୋଉଠି ଜାଗା ନାହିଁ।
ହଉ, ମୁଁ ଶୋଇଲି।
ହଁ।
ଶୋଇକି ଉଠିଲେ ଖାଲି।
ହଁ, ହଉ ହେଲା, ଯାଅ, ମୁଁ ପାରି ଦେଇଛି, ତମେ ଆରାମରେ ଶୋଇପଡିବ।
ବସିବ ଭଙ୍ଗା, ତୁମେ ଏଠି?
ବାବା, ଆପଣ ଏଠି?
ହେଲେ ଭଙ୍ଗା, ତୁମେ ମୋ ମୁହଁରେ ପାଣି ଢାଳିଲ କି? ଭୀଷଣ ଶୋଷ ଥିଲା ମାନ୍ୟବର, ଢକ ଢକ କରି ପିଇଦେଲି। ହେଲେ ଆମ୍ଭ ଆଶ୍ରମରେ ଏତେ ଖାରିଆ ପାଣି କେବେ ତ ନଥିଲା ମାନ୍ୟବର।
ମୋ ଅବସ୍ଥା ବି ସେଇଆ ଆଜ୍ଞା। ଚର ଚର ଖାଲି ଗରମ ପାଣି ଗୁଡା କୁଆଡୁ ଆସିଲା? ହେଇଛି ବାବା, ମୁଁ ଭାବିଲି ବାଥରୁମରେ ଗରମ ପାଣି, ଲୁଣିଆ ଲୁଣିଆ ଗରମ ପାଣି ଆସିଲା କୁଆଡୁ? ସେ ପାଣି ନୁହେଁ ବା, ଆଉ କଣ? କୁକୁରିଆ ପ୍ରେମ କଲେ ବେଳେ ବେଳେ ଏମିତି ହୁଏ। ସେ ବାଡି ପଡା ବୁଢା ତମ ଦିହରେ ମୁତି ଦେଇ।
ମୋର 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା। ଆଉ ଏ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ ର ସବୁ ଇଜ୍ଜତ ମତ ସବୁ ସରିଗଲା।
ଭାଇ, ଆରେ ତୁ ସ୍ୱର୍ଗରେ ଥାଇ ଦେଖ ରେ ରାଜା ଭାଇ, ତୋ ଭଳିଆ ଉଷ୍ମକୁ ମଣିଷ କରିବାକୁ ଯାଇ ମୋ ଗରିବତା ତାଙ୍କ ପାଇଁ କାଳ ହେଇଗଲା। ହେ ଭଗବାନ, ତୁମେ କଣ ଏତେ ନିଷ୍ଠୁର ପ୍ରଭୁ? ଏ ଜଗତର ନାଥ ଜଗନ୍ନାଥ, ଆରେ ତୁ କଣ ତୋ ବଡ଼ ଦେଉଳରେ ବସି ବଡ଼ ଠାକୁର ବୋଲାଉଛୁ? ଆରେ କାହିଁକି? ଆରେ ବାପର ମରିବାର ବର୍ଷକ ପୁରିଗଲା, ହେଲେ ତା ପୁଅ ଶ୍ରାଦ୍ଧ ଦେବାକୁ ଆସୁନି। ମୁଁ କଣ କରିବି ପ୍ରଭୁ?
କାକା, ମୋର ଭୁଲ ହେଇଗଲା କାକା, ମୁଁ ଭଗବାନଙ୍କୁ ଚିହ୍ନି ପାରିଲିନି, ମୋର ଭୁଲ ହେଇଗଲା, ମୋର ମଣିଷ ଚିହ୍ନିବା ଭୁଲ ହେଇଗଲା କାକା।
ଆରେ ମୋ ଧନ, ତୁ ମତେ ଛାଡି କୁଆଡେ ଚାଲି ଯାଇଥିଲୁ?
ମୁଁ ଗୋଟେ ଅମଣିଷ।
ମୁଁ ଜାଣିଛି ତୁ ମତେ ଛାଡି କୋଉଠି ରହିପାରିବୁ। ତୁ ଜାଣିଛୁ ଅଜୁ, ବାହାଘର।
ହଁ କାକା, ମୁଁ ଚତୁର୍ଥୀ ବାସି ତାଙ୍କ ଘରକୁ ଯାଇଥିଲି, ହେଲେ ସେମାନେ ମଣିଷ ନୁହନ୍ତି। ତା ସ୍ୱାମୀ ଗୋଟେ ମଦୁଆ ମାତାଲ, ଯୌତୁକ ଲୋଭୀ ଜାନୁଆର। ଯୌତୁକ ଦେଇନି ବୋଲି ସେ ମତେ ବର୍ଷାକୁ ଟିକେ ଦେଖେଇ ଦେଲେନି। ଆଉ ବଡ଼ ଗୋରୁ ଗାଈ ଭଳି ପିଟି ପିଟି ମୋ ପିଠିଟା ଫଟେଇ ଦେଇଛନ୍ତି।
ଭଗବାନ, ଆରେ ଶେଷରେ ମୋ ଆଖି ଏଇ ସବୁ ଦେଖିବାକୁ ଥିଲା। ଏ କାଳିଆ, ଏ ଜଗତର ନାଥ ଜଗନ୍ନାଥ, ଆରେ ତୁ କଣ ତୋ ଭଣ୍ଡାର ସବୁ ଦୁଃଖକୁ ସାଇତି ରଖିଛୁ ଆମ ଭଳି ଗରିବ ମାନଙ୍କ ପାଇଁ? ବାବା, ଏ ଶ୍ରାଦ୍ଧ ଆଣି ତୋ ବାପାକୁ ଦେଇଦେ। ଶ୍ରାଦ୍ଧ ଅନ୍ନ ଖାଇବା ପାଇଁ ତା ଆତ୍ମା ପୁରା ଚାହିଁଥିବ। ନେ।
ବାପା, ତମେ କେଉଁଠି ଅଛ? ନିଅ ବାପା, ତମ ଅଜୁ ତମ ଶ୍ରାଦ୍ଧ ଅନ୍ନ ଦଉଛି। ତମେ ଆମ ପାଇଁ ଏତେ ସବୁ କରିଛ, ହେଲେ ମୁଁ ଏମିତି ଏକ ହତଭାଗା ପୁତ୍ର ଯେ ମୋ ରୋଜଗାର ତମ ପାଟିରେ ବାଜିଲାନି। ଆସ ବାପା, ଯଦି ତମେ ମତେ ସତରେ ଭଲ ପାଉଛ ତାହେଲେ ଶ୍ରାଦ୍ଧ ଅନ୍ନ ଖାଇଦେଇ ଯାଅ। ଏ ନିଅ ବାପା। ଆସ କାକା, ଘରକୁ ଯିବା ଆସ।
ନାଇଁ ରେ ଅଜୁ, ମୁଁ ଆଜି ଏଇଠି ବସିବି।
କାକା,
ମୋ ରାଜା ଭାଇର ଆତ୍ମାଟା ନିଶ୍ଚୟ ଆସିବ। ଆରେ ମୁଁ ତାକୁ ଦେଖି ନ ପାଇଲେ ଅନୁଭବ ତ କରିପାରିବୁ।
କାକା, ତମେ କଣ ପାଗଳ ହେଇଗଲାଣି? ରାତି ଆସି ଅନେକ ହେଲାଣି, ଏ ମଶାଣି ଜାଗା। ତମେ ଚାଲ କାକା, ତମେ ଏଠି ଏକା ରହିବ କେମିତି?
ଆରେ ଏକା କଣ, ଏଠି ପରା ମୋ ରାଜା ଭାଇର ଆତ୍ମା ଘୁରି ବୁଲୁଛି। ଯାହା କହୁଛି ମୁଁ ସବୁ ଠିକ ହେଇଯିବ। ଆରେ ଆସୁଛି ରେ ବଳିଆ, ଆସୁଛି
ଏ ଖଟକଟା ଥାନାରେ ଜଏନ୍ କରିଥିଲା, ହେଲେ 20 ବର୍ଷ ଭିତରେ ଏସ୍ଆଇରୁ ଇନ୍ସପେକ୍ଟର, ଇନ୍ସପେକ୍ଟର ଡିଏସପି, ଡିଏସପିରୁ ଏସପି ହେଇଯିବ। ଏ ଶଳା ବୀରେନ ଚୌଧୁରୀଟାକୁ ମାନିବାକୁ ପଡିବ।
ଆଉ ବାକି ରହିଯାଇଥିବା ପୋଜିସନ ଗୁଡାକ ବୀରେନ ଚୌଧୁରୀ ଦବନି, ଦେବି ମୁଁ।
ମୋ ଫ୍ଲାଟରେ ପଶିବାକୁ ତୋର ସାହସ ହେଲା କେମିତି?
ମାଳନେତା ଆବାସଲି ତମରି ମାନଙ୍କ ପାଇଁ ଏ ଆବାସଲି।
ତୋ ଭଳିଆ କେତେ ବେଇମାନକୁ ମୁଁ ସାବାଡ଼ କରିଛି, ଆଉ ତୁ ମୋ ଆଗରେ ଆସି ମାଓବାଦୀ ସାଜିଛୁ। ତୁ ମୋ ଫ୍ଲାଟରୁ ଯିବୁ ନା ଗୋଆ ଧକ୍କା ଦେଇ ବାହାର କରିଦେବେ?
ତୁ ଥରେ ମୋ ଚେହେରାଟାକୁ ଦେଖିନେ।
ଆବେ ତୁ ବଞ୍ଚିଛୁ?
ହଁ, ବଞ୍ଚିଛି।
ଆବେ ତୁ, ଆବେ ହାରାମଜାଦା, ତୁ କେମିତି ବଞ୍ଚିଲୁ?
ଆରେ ମୁଁ କି ଦୋଷ କରିଥିଲି? କାହିଁକି ମୋ ପରିବାରକୁ ଛାରଖାର କରିକି ମୋ ପିଲା ଛୁଆଙ୍କୁ ଅଲଗା କରିଦେଲ, ମୋ ସ୍ତ୍ରୀକି ପାଗଳି କରିଦେଲ?
ଆରେ ମୁଁ କିଛି କରିନି, ସବୁ ସେଇ ନିଆଁ ଭୁଣ୍ଡା ଆଉ ବୀରେନ ଚୌଧୁରୀ କରିଛି। ଯା, ତାକୁ ମାରିବୁ ଯା।
ଆଉ ତୁ ପୋଲିସ ସେମାନଙ୍କୁ ସାହାଯ୍ୟ କରୁଥିଲୁ ନା? ଆଜି ତୋତେ ମୁଁ ଛାଡ଼ିବିନି।
ନାଇଁ ରାଜା, ଛାଡ଼ିଦେ ରାଜା ମତେ, ଏଥରକ ଛାଡ଼ିଦେ ରାଜା। ପୋଲିସ ଅଫିସକୁ ଆପଣ ହାଣିଲେ କାହିଁକି?
ଏଇଟା ବେଇମାନ ଅଫିସର, ଏଇ ମୋ ପରିବାରକୁ ଛାରଖାର କରିଦେଇଛି, ମୋଠୁ ମୋ ପିଲାଙ୍କୁ ଅଲଗା କରିଦେଇଛି, ମୋ ରାଣୀକି ପାଗଳି ସଜାଇ ଦେଇଛି।
ଆପଣ ତାହେଲେ
ରାଜା ବେହେରା, ବରପୁର ଗାଁର ରାଜା ବେହେରା, ଗୋଟାଏ ସରଳ ମଣିଷ। ଏଇମାନେ ତା ଜୀବନଟାକୁ ଓଲଟ ପାଲଟ କରିଦେଲେ, ବଞ୍ଚିବାର ରାହକୁ ସବୁ ବଦଳାଇ ଦେଲେ।
ତାହେଲେ ତମେ କଣ?
ହଁ ରେ ଜଗା, ଆରେ ମୁଁ ତ ତୋ ବାପା।
ବାପା!
ଜଗା!
ବାପା!
ମାନଙ୍କୁ ଦୋଷ କରିବାର ପୂର୍ଣ୍ଣ ସ୍ୱାଧୀନତା ଦିଏ, ସେଇ ଆଇନ କଥା କହୁଛୁ? ନିର୍ଦ୍ଦୋଷକୁ ଫାଶୀ ଦଣ୍ଡ ଶୁଣାଏ, ସେଇଟା କୋଉ ଆଇନ? ଏଇ ଆଇନ ଯେତେବେଳେ ମତେ ଫାଶୀ ଖୁଣ୍ଟ ଯାଏ ନେଇ ଯାଇଥିଲା, ଆଉ ସେତେବେଳେ କୋଉଠି ଥିଲା ତୋ ଆଇନ?
ଠିକ ଅଛି ବାପା, ଆଜିଠୁ ମୁଁ ତୁମ ସାଥ ଦେଲି।
ମୁଁ ବି ଅଛି, ତୋ ବଡ ଭାଇ ଅଜୁ ବେହେରା।
ଭାଇ!
ପ୍ରୀତମ!
ଭାଇ!
ପ୍ରୀତମ!
ସୁଖର ସୂରୁଜ ବୁଡ଼ିବ ଆଶାର ବରଜ, ହୋଇବ ସୁଖର ସୂରୁଜ।
ଆରେ ଜଗା! ବାପା! ଆରେ ବଳିଆ!
ବାପା!
ତମର କଣ ତମ ମା କଥା ମନେ ପଡୁନି?
ହଁ ବାପା, ସେ ତ ଆମକୁ ଛାଡି ବହୁତ ଦୂରକୁ ଚାଲି ଯାଇଛି।
ଆରେ ନାଇଁ ରେ ପାଗେଳା, ତମ ମା ତମ ପାଖରେ ଅଛି, ଦେଖିବ? ଏଇ ଦେଖ।
ସୁଖର ସୂରୁଜ ବୁଡ଼ିବ ଆଶାର ବରଜ, ହୋଇବ ସୁଖର ସୂରୁଜ ବୁଡ଼ିବ ଆଶାର ବରଜ। କହୁଛି ମନ ଆମ ଏ ଜୀବନ, କହୁଛି ମନ ଆମ ଏ ଜୀବନ, ତୁମ
ଏତେ ବଡ଼ ହେଇଗଲଣି। ଆରେ ଡାକ ମତେ ଥରେ ବୋଉ ବୋଲି ଡାକ।
ନାଇଁ ପଟିଆ, ନାଇଁ। ଆରେ ତୁ ମତେ ଛାଡ଼ିଦେ।
ପରିବାରଟାକୁ ଛାରଖାର କରିଦେଇଛୁ। ଭଲ, ମୁଁ ତୋତେ ଜମା ଛାଡ଼ିବିନି।
ଆରେ ନାଇଁ ପଟିଆ।
ମଣିଷଟାକୁ ମାରି ମୁଁ ମୋ ଜୀବନର ଶାନ୍ତି ଫେରି ପାଇଛି।
ତୁ ଠିକ କରିଥିଲ ଭଉଣୀ। ଏଭଳିଆ ପାପୀର ବଧ ନିହାତି ଦରକାର ଥିଲା।
ହଁ ଭାଇ, ଆଜିଠାରୁ ଆମେ ସମସ୍ତେ ଯେତେଟା ଭୁଲ କରିଛେ ସେ ସବୁ ଭୁଲକୁ ଭୁଲିଯିବା ଆଉ ଆଜିର ଶପଥ କରି କହିବା, ଏମିତି ଭୁଲ ଆଉ କେବେ
କେବେ ହବନି।
ହ୍ୟାଲୋ, ଭୁଲନ୍ତୁ ନାହିଁ ବନ୍ଧୁଗଣ। ଆଜି।